ତେବେ ଆପଣମାନେ ତ ଶୋଭନା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବାହାଘର ପରେ ସେ କୁନି ପୁଅଙ୍କ ସହିତ ପ୍ରଥମ ଥର ପାଇଁ ନଜର ଆସିଛନ୍ତି। ତେବେ ଆପଣମାନେ ତ ଶୋଭନା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ଶୋଭନା ମିଶ୍ର। ତେବେ ଆପଣମାନେ ତ ଶୋଭନା ମିଶ୍ରଙ୍କୁ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ଶୋଭନା ମିଶ୍ର ବାହାଘର ପରେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ତେବେ ଫ୍ରେଣ୍ଡ, ସେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ତାଙ୍କ ସ୍ୱାମୀ ସେକ୍ରେଟେରିଏଟରେ ଚାକିରି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଶୋଭନା ମିଶ୍ର ତାଙ୍କ ସ୍ୱାମୀଙ୍କ ସହିତ ସେ ଗାଁରେ ରହୁଛନ୍ତି। ତେବେ ଶୋଭନା ମିଶ୍ର ଗତ ଦିନମାନଙ୍କରେ ତେବେ ବହୁତ ସାରା ଓଡ଼ିଆ ଶୋରେ ସେ ଆଙ୍କରିଂ କରିଛନ୍ତି। ତେବେ ଯାହାଦ୍ୱାରା ତାଙ୍କୁ ବହୁତ ସାରା ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହିଥିବାର ସେ ନଜର ଆସିଛନ୍ତି ଶୋଭନା ମିଶ୍ର। ତେବେ ଏହାରି ମଧ୍ୟରେ ନିଜ କୁନି ପୁଅଙ୍କ ସହିତ ନଜର ଆସିଛନ୍ତି ଶୋଭନା। ତେବେ ଫ୍ରେଣ୍ଡସ୍, ଏହି କୁନି ପୁଅ ଜଣକ ହେଉଛନ୍ତି ତାଙ୍କ ଦେଢ଼ଶୁରଙ୍କର ପୁଅ। ତେବେ ଏହି କୁନି ପୁଅ ସହିତ ସପିଂ ମଲରେ ବୁଲୁଥିବାର ନଜର ଆସିଛନ୍ତି ଶୋଭନା ମିଶ୍ର ଏବଂ ସେହି ସପିଂ ମଲରେ ବହୁତ ସାରା ସପିଂ କରୁଥିବାର ମଧ୍ୟ ସେ ଦେଖାଦେଇଛନ୍ତି। ତେବେ ଆପଣମାନେ ତ ଶୋଭନା ମିଶ୍ରଙ୍କ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ଶୋଭନା ମିଶ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।